Hello, welcome to AP Knowledge Center. ଆଜି ହେଉଛି 14 ଜାନୁଆରୀ 2023। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ଼୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର flash test question. Which country has topped the Henley Passport Index 2023? ଏମାନଙ୍କ ମଧ୍ୟରୁ କେଉଁ ଦେଶ 2023ର ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଟପ୍ ପୋଜିସନରେ ରହିଛି, ଫାର୍ଷ୍ଟରେ ରହିଛି? ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓ ଏଣ୍ଡରେ ମୁଁ ଏହାର ଆନ୍ସର୍ କହିବି। ଦେଖିବା ଆଜିର ପ୍ରଥମ question. According to an analysis of Central Pollution Control Board data, which of the following was the most polluted city in India in 2022? Central Pollution Control Boardର data analysis ଅନୁସାରେ ଏମାନଙ୍କ ମଧ୍ୟରୁ କେଉଁଟି 2022ରେ ଇଣ୍ଡିଆର ସବୁଠାରୁ ଅଧିକ ପ୍ରଦୂଷିତ ସହର, ମୋଷ୍ଟ ପଲ୍ୟୁଟେଡ୍ ସିଟି ଥିଲା? ଏହାର ଆନ୍ସର୍ ହେଉଛି option A, New Delhi. So recently Central Pollution Control Board ଡାଟାର analysis ଉପରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ 2022ରେ ନ୍ୟୁ ଦିଲ୍ଲୀ ଇଣ୍ଡିଆର ସବୁଠାରୁ ଅଧିକ ପ୍ରଦୂଷିତ ସହର ଥିଲା। ଏହି ରିପୋର୍ଟ ଅନୁସାରେ ନ୍ୟୁ ଦିଲ୍ଲୀରେ PM 2.5 particle level safe ଲିମିଟ୍ର double ଠାରୁ ମଧ୍ୟ ଅଧିକ ରହିଥିଲା। କିନ୍ତୁ ଦେଖାଯାଇଥିଲା ଯେ 2019 ଅପେକ୍ଷା 2022 ମଧ୍ୟରେ ଏହି PM 2.5 pollution level ଦିଲ୍ଲୀରେ 7% କମି ଆସିଛି। ସୋ ଏହି ରିପୋର୍ଟ ଅନୁସାରେ ସବୁଠାରୁ ଅଧିକ ପଲ୍ୟୁଟେଡ୍ ସିଟି ରହିଛି ନ୍ୟୁ ଦିଲ୍ଲୀ ଏବଂ PM 2.5 level pollution ଅନୁସାରେ ଦିଲ୍ଲୀ ପଛକୁ ସେକେଣ୍ଡରେ ରହିଛି ହରିୟାଣାର ଫରିଦାବାଦ ଏବଂ ଥାର୍ଡ଼ରେ ରହିଛି ଉତ୍ତରପ୍ରଦେଶର ଗାଜିଆବାଦ। ଦେଖିବା ଏହାର ପରବର୍ତ୍ତୀ question. Which of the following has received in principle authorization from the Reserve Bank of India to operate as an online payment aggregator? ଏମାନଙ୍କ ମଧ୍ୟରୁ କେଉଁଟି ରିସେଣ୍ଟଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାରୁ ଏକ ଅନଲାଇନ୍ ପେମେଣ୍ଟ ଏଗ୍ରିଗେଟର ଭାବରେ କାର୍ଯ୍ୟ କରିବା ପାଇଁ ଅଥରାଇଜେସନ୍ ପାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଭାରତ ପେ। ସୋ ଭାରତ ପେ ଏକ ଅନଲାଇନ୍ ପେମେଣ୍ଟ ଏଗ୍ରିଗେଟର ଭାବରେ କାର୍ଯ୍ୟ କରିବା ପାଇଁ ରିସେଣ୍ଟଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାରୁ ଇନ୍ ପ୍ରିନ୍ସିପାଲ୍ ଅଥରାଇଜେସନ୍ ପାଇଛି। ତ ଏହି କମ୍ପାନୀ ଭାରତ ପେ କହିବା ଅନୁସାରେ ଏହାର ଏକ subsidiary, 100% subsidiary Resilient Payment Private ଲିମିଟେଡ଼କୁ ଏହି ପେମେଣ୍ଟ ଏଗ୍ରିଗେଟର ଆକାରରେ କାର୍ଯ୍ୟ କରିବା ପାଇଁ ଅଥରାଇଜେସନ୍ ପ୍ରଦାନ କରାଯାଇଛି। ତ ପେମେଣ୍ଟ ଏଗ୍ରିଗେଟର ଏହି ଟର୍ମଟି କ'ଣ, ପୁଣି ଥରେ ମନେ ପକାଇଦେବା ନା ଇ କମର୍ସ ସାଇଟ୍ ଏବଂ ମର୍ଚାଣ୍ଟ ମାନେ ଅନଲାଇନ୍ରେ କଷ୍ଟମରମାନଙ୍କ ପାଖରୁ ଯେଉଁ ପେମେଣ୍ଟ ଆକ୍ସେପ୍ଟ କରିଥାନ୍ତି, ତ ସେଥିରେ ଏହି ପେମେଣ୍ଟ ଏଗ୍ରିଗେଟର ସାହାଯ୍ୟ କରିଥାନ୍ତି। ତ ଭାରତ ପେ ଏବେ ଏକ ପେମେଣ୍ଟ ଏଗ୍ରିଗେଟର ଭାବରେ କାର୍ଯ୍ୟ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାରୁ ଅଥରାଇଜେସନ୍ ପାଇଯାଇଛି। ତ ଭାରତ ପେ ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 2018ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ସିଇଓ ହେଉଛନ୍ତି ସୁହେଲ ସମୀର। ଦେଖିବା ଏହାର ପରବର୍ତ୍ତୀ question. Which of the following missile was recently test fired from Integrated Test Range, Chandipur, Odisha? ଓଡ଼ିଶାର ଚାନ୍ଦିପୁରଠାରେ ଥିବା ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ରିସେଣ୍ଟଲି ଏମାନଙ୍କ ମଧ୍ୟରୁ କେଉଁ ମିସାଇଲ୍ର ଟେଷ୍ଟ ଫାୟାରିଂ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ପୃଥିବୀ 2। ସୋ ରିସେଣ୍ଟଲି ଓଡ଼ିଶାର ଉପକୂଳ ଚାନ୍ଦିପୁରଠାରେ ଥିବା ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜଠାରେ ପୃଥିବୀ 2 ମିସାଇଲ୍ର ଟେଷ୍ଟ ଫାୟାରିଂ କରାଯାଇଛି। ତ ପୃଥିବୀ ମିସାଇଲ୍ ବିଷୟରେ ଟିକେ ଦେଖିଦେବା। ତ ପୃଥିବୀ ମିସାଇଲ୍ ହେଉଛି ଗୋଟେ surface to surface short range ballistic missile. ଏହାକୁ Defence Research and Development Organisation, DRDO ଦ୍ୱାରା ଏହାକୁ ଡେଭଲପ୍ କରାଯାଇଛି। ଏହା 1 ଟନ୍ ପର୍ଯ୍ୟନ୍ତ ପେଲୋଡ଼କୁ ବହନ କରିପାରେ, ବହନ କରିକି ନେଇପାରେ ଏବଂ ଏହି ମିସାଇଲ୍ର ଲକ୍ଷ୍ୟଭେଦ କ୍ଷମତା 250ରୁ 350 କିଲୋମିଟର ପର୍ଯ୍ୟନ୍ତ ରହିଛି। ତ ଏହି ମିସାଇଲ୍କୁ ଡେଭଲପ୍ କରିଛନ୍ତି ଡିଆର୍ଡିଓ। ତ ତା ବିଷୟରେ ଟିକେ ଦେଖିଦେବା। Defence Research and Development Organisation, ଡିଆର୍ଡିଓର foundation ହେଇଥିଲା 1958ରେ। ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ଡକ୍ଟର ସମୀର ଭେଙ୍କଟପତି କାମତ। ଦେଖିବା ଏହାର ପରବର୍ତ୍ତୀ question. India recently hosted which of the following summit? India recently ଏମାନଙ୍କ ମଧ୍ୟରୁ କେଉଁ ସମ୍ମିଳନୀଟିକୁ ଆୟୋଜନ କରିଥିଲେ? ଏହାର ଆନ୍ସର୍ ହେଉଛି option D, Voice of Global South Summit. So India ଦ୍ୱାରା ରିସେଣ୍ଟଲି ଭର୍ଚୁଆଲ ମାଧ୍ୟମରେ ଏକ ଭଏସ୍ ଅଫ୍ ଗ୍ଲୋବାଲ ସାଉଥ୍ ସମିଟ୍କୁ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ପ୍ରାୟ 120ଟି ଦେଶରୁ ପ୍ରତିନିଧିମାନେ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିଲେ। ସୋ ଇଣ୍ଡିଆ ଆସନ୍ତା ଏହି ବର୍ଷ ଶେଷ ଆଡ଼କୁ ଆୟୋଜନ କରିବାକୁ ଥିବା G20 ସମ୍ମିଳନୀରେ ଏହି ଭଏସ୍ ଅଫ୍ ଗ୍ଲୋବାଲ୍ ସମିଟ୍ରେ ପାର୍ଟନର କଣ୍ଟ୍ରିମାନଙ୍କ ଦ୍ୱାରା ଯେଉଁ ଇନପୁଟ୍, ସଜେସନ୍ ସବୁ ଦିଆଯାଇଛି, ଇଣ୍ଡିଆ ତାକୁ ସେଠାରେ ପ୍ରେଜେଣ୍ଟ କରିବ। ତ ଏହି Voice of Global South Summit ବିଷୟରେ ଆଉ ଟିକେ ଦେଖିଦେବା। ତ ଏହି ଭଏସ୍ ଅଫ୍ ଗ୍ଲୋବାଲ୍ ସାଉଥ୍ ସମ୍ମିଳନୀର ଥିମ୍ ରଖାଯାଇଥିଲା "Unity of Voice, Unity of Purpose" ଏବଂ ଇନାଗୁରାଲ ଲିଡର୍ସ ସେସନ୍, ଏହି ସମିଟ୍ର ଇନାଗୁରାଲ ଲିଡର ସେସନ୍ର ଥିମ୍ ରଖାଯାଇଥିଲା "Voice of Global South for Human Centric Development" ଏବଂ କନକ୍ଲୁଡ଼ିଂ ସେସନ୍ର ଥିମ୍ ରଖାଯାଇଥିଲା, ଯେଉଁଟା ମେନ୍ ଥିମ୍ ରହିଛି, "Unity of Voice, Unity of Purpose"। ଏବଂ ଏହି ସମ୍ମିଳନୀରେ ଆଠଟି ମିନିଷ୍ଟ୍ରିଆଲ ଲେଭେଲର ସେସନ୍ସ ଡିସ୍କସନ୍ ଆୟୋଜନ କରାଯାଇଥିଲା। ତ ସେହି ଆଠଟି ମିନିଷ୍ଟ୍ରିଆଲ ଲେଭେଲ ଯେଉଁ ଡିସ୍କସନ୍ ହେଇଥିଲା, ସେଗୁଡ଼ିକ କେଉଁ କେଉଁ ଥିମ୍ ଉପରେ ଡିସ୍କସନ୍ ହେଇଥିଲା, ସେଇଟା ଟିକେ ଦେଖିଦେବା। ତ ଫାର୍ଷ୍ଟ ଫାଇନାନ୍ସ ମିନିଷ୍ଟର ସେସନ୍ରେ ଥିମ୍ ରହିଥିଲା "Financing People Centric Development"। Environment Minister ସେସନ୍ର theme ରହିଥିଲା "Balancing Growth with Environment Friendly Lifestyle or Life"। Foreign Minister ସେସନ୍ରେ ରହିଥିଲା "Priorities of Global South: Ensuring a Conducive Environment"। Energy minister ମାନଙ୍କର ସେସନ୍ର ଥିମ୍ ରଖାଯାଇଥିଲା "Energy Security and Development: Road Map of Prosperity"। Health minister ମାନଙ୍କର ସେସନ୍ର ଥିମ୍ ରଖାଯାଇଥିଲା "Cooperation to Build Resilient Health Systems"। Education Ministers ସେସନ୍ର theme ରଖାଯାଇଥିଲା "Human Resource Development and Capacity Building"। Commerce and Trade ମିନିଷ୍ଟର୍ସଙ୍କର ସେସନ୍ର theme ରଖାଯାଇଥିଲା "Developing Synergies in Global South: Trade, Technology, Tourism and Resources" ଏବଂ ଫରେନ୍ ମିନିଷ୍ଟର ଆଉ ଏକ ସେସନ୍ର ଥିମ୍ ରଖାଯାଇଥିଲା "G20 Suggestions for India's Presidency"। ତ ଏଇଠି ଗୋଟେ ଗ୍ଲୋବାଲ୍ ସାଉଥ୍ ଗୋଟେ ଟର୍ମ ଆସିଲା। ତ ଗ୍ଲୋବାଲ୍ ନର୍ଥ ଏବଂ ଗ୍ଲୋବାଲ୍ ସାଉଥ୍ କନସେପ୍ଟ କ'ଣ ନା, ସୋସିଓ ଇକୋନୋମିକ୍ ଏବଂ ପଲିଟିକାଲ କ୍ୟାରେକ୍ଟରିଷ୍ଟିକ୍ ଅନୁସାରେ ୱାର୍ଲଡର ଦେଶମାନଙ୍କୁ ଦୁଇ ଭାଗ, ଦୁଇଟି ଗ୍ରୁପିଂ କରାଯାଇଛି, ଗ୍ଲୋବାଲ୍ ନର୍ଥ ଏବଂ ଗ୍ଲୋବାଲ୍ ସାଉଥ୍। ଯେଉଁଗୁଡ଼ିକ ଟିକେ ଇକୋନୋମିକାଲି ଡେଭଲପ୍ଡ କଣ୍ଟ୍ରି ଅଛନ୍ତି, ଯେଭଳିକି ୟୁରୋପ, ନର୍ଥ ଆମେରିକା, USA, UK, ଏଭଳି ସବୁ କଣ୍ଟ୍ରିମାନଙ୍କୁ ଗ୍ଲୋବାଲ୍ ନର୍ଥ କୁହାଯାଉଛି। ଆଉ ଯେଉଁମାନେ ଟିକେ ଡେଭଲପିଂ ଏବଂ ଅଣ୍ଡର ଡେଭଲପ୍ଡ ନେସନ୍ସ ଅଛନ୍ତି, ଯେମିତିକି ସାଉଥ ଆମେରିକା, ଏସିଆ, ଆଫ୍ରିକା, ଓସେନିଆ, ଏମାନଙ୍କୁ ସବୁ ଗ୍ଲୋବାଲ୍ ସାଉଥ୍ ବୋଲି କୁହାଯାଉଛି। ତ ଇଣ୍ଡିଆ ଏହି ଗ୍ଲୋବାଲ୍ ସାଉଥ୍ କଣ୍ଟ୍ରିମାନଙ୍କର ଏକ ସମ୍ମିଳନୀକୁ ରିସେଣ୍ଟଲି ଆୟୋଜନ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ question. India and which country recently signed a memorandum of understanding on cooperation in training diplomats? India ଏବଂ କେଉଁ ଦେଶ ଡିପ୍ଲୋମାଟମାନଙ୍କୁ ଟ୍ରେନିଂ କରିବା କ୍ଷେତ୍ରରେ କୋଅପରେସନ୍ ପାଇଁ ରିସେଣ୍ଟଲି ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ପାନାମା। ସୋ ଡିପ୍ଲୋମାଟମାନଙ୍କର ଟ୍ରେନିଂ କ୍ଷେତ୍ରରେ କୋଅପରେସନ୍ ପାଇଁ ଇଣ୍ଡିଆ ଏବଂ ପାନାମା ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ଏହି ଏମ୍ଓୟୁଟି ଇଣ୍ଡିଆର external affairs minister doctor S Jaishankar ଏବଂ ପାନାମାର ଫରେନ୍ ମିନିଷ୍ଟର ଜନୈନା ତେୱାନୀଙ୍କ ମଧ୍ୟରେ ମଧ୍ୟପ୍ରଦେଶର ଇନ୍ଦୋରଠାରେ ଏହି ଏମ୍ଓୟୁଟି ସାଇନ୍ କରାଯାଇଥିଲା। ତ ପାନାମା ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ପାନାମା ସିଟି। ଏହାର କରେନ୍ସି ହେଉଛି ବାଲବୋଆ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ଡଲାର। ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଲୋରେଣ୍ଟିନୋ କର୍ଟିଜୋ। ଦେଖିବା ଏହାର ପରବର୍ତ୍ତୀ question. Rose Christiane Ossouka Raponda has been named as the Vice President of which country? Rose Christiane Ossouka Raponda କେଉଁ କଣ୍ଟ୍ରିର ଭାଇସ୍ ପ୍ରେସିଡେଣ୍ଟ ଆକାରରେ ନାମିତ ହୋଇଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଗାବନ। ସୋ ଗାବନର ପ୍ରେସିଡେଣ୍ଟ ଅଲି ବୋଙ୍ଗୋ ରିସେଣ୍ଟଲି ରୋଜ୍ କ୍ରିଷ୍ଟିଆନେ ଅସୁକା ରପନ୍ଦାଙ୍କୁ ଗାବନର ଭାଇସ୍ ପ୍ରେସିଡେଣ୍ଟ ଆକାରରେ ନିଯୁକ୍ତ କରିଛନ୍ତି। ତ ତାଙ୍କ ବିଷୟରେ ଏଥିପାଇଁ କୁହାଯାଇଛି ଯେ ରୋଜ୍ ହେଉଛନ୍ତି ଗାବନର ପ୍ରଥମ ଫିମେଲ୍ ପ୍ରାଇମ୍ ମିନିଷ୍ଟର। ତ ସେ ପ୍ରଥମ ଫିମେଲ୍ ପ୍ରାଇମ୍ ମିନିଷ୍ଟର ଭାବରେ ଗାବନର କାର୍ଯ୍ୟ କରୁଛନ୍ତି। ତ ତାଙ୍କୁ ଗାବନର ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ଆକାରରେ ନିଯୁକ୍ତ କରିଛନ୍ତି ଏବଂ ରୋଜ୍ଙ୍କ ବଦଳରେ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ଆଲେନ୍ କ୍ଲାଉଡ୍ ବିଲି ବାଇଞ୍ଜି। ତ ଗାବନ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଲିବ୍ରେଭିଲେ। ଏହାର କରେନ୍ସି ହେଉଛି ସେଣ୍ଟ୍ରାଲ ଆଫ୍ରିକାନ୍ CFA Frank. ଏବଂ ୟାଙ୍କର ଲିଡର୍ସମାନଙ୍କ ବିଷୟରେ ନା ତ ଜାଣିଦେଲେ, ପୁଣି ଥରେ ରିଭାଇଜ୍ କରିଦେବା। ପ୍ରେସିଡେଣ୍ଟ ହେଉଛନ୍ତି ଅଲି ବଙ୍ଗୋ ଅନ୍ଦିମ୍ବା। ଭାଇସ୍ ପ୍ରେସିଡେଣ୍ଟ ଭାବେ ଏବେ ନିଯୁକ୍ତ ହେଲେ ରୋଜ୍ କ୍ରିଷ୍ଟିଆନ ରପନ୍ଦା ଏବଂ ପ୍ରାଇମ୍ ମିନିଷ୍ଟର ଭାବରେ ନିଯୁକ୍ତ ହେଲେ ଆଲାଇନ୍ କ୍ଲାଉଡ୍ ବିଲି ବେଞ୍ଜେ।
ଦେଖିବା ଏହାର ପରବର୍ତ୍ତୀ question, who has become the fastest player to reach 1500 runs in T20 international cricket in terms of balls faced? Ball ଖେଳିଥିବା ଅନୁସାରେ ଏମାନଙ୍କ ମଧ୍ୟରୁ କିଏ ଟି20 ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ଦ୍ରୁତତମ 1500 ରନ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ସୂର୍ଯ୍ୟକୁମାର ଯାଦବ। ତ ଖେଳିଥିବା ବଲ୍ ସଂଖ୍ୟା ଅନୁସାରେ ସୂର୍ଯ୍ୟକୁମାର ଯାଦବ ଦ୍ରୁତତମ 1500 ଟି20 ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ରନ୍ କରିଛନ୍ତି। ତ ସୂର୍ଯ୍ୟକୁମାର ଯାଦବ 843 ବଲ୍ରେ ଏହି 1500 ଟି20 ଇଣ୍ଟରନ୍ୟାସନାଲ୍ ରନ୍ କରିଛନ୍ତି। ତ ସୂର୍ଯ୍ୟକୁମାର ଯାଦବ 45ଟି ମ୍ୟାଚ୍ରେ 43ଟି ଇନିଂସ ଖେଳି 1578 ରନ୍ କରିଛନ୍ତି। ତ ଏଠି ଗୋଟିଏ ଏକ୍ସଟ୍ରା ଇନଫର୍ମେସନ୍ କହିଦେବା ଯେ ସୂର୍ଯ୍ୟକୁମାର ଯାଦବ ବଲ୍ ସଂଖ୍ୟା, ଖେଳିଥିବା ବଲ୍ ସଂଖ୍ୟା ଅନୁସାରେ ଫାଷ୍ଟେଷ୍ଟ 1500 ରନ୍ ସ୍କୋର କରିଛନ୍ତି, କିନ୍ତୁ ଇନିଂସ ଅନୁସାରେ ସେ ଥାର୍ଡ଼ ଫାଷ୍ଟେଷ୍ଟ 1500 ରନ୍ କରିଛନ୍ତି। ଏବଂ ସବୁଠାରୁ fastest run 1500 run score କରିଛନ୍ତି ଇଣ୍ଡିଆର ବିରାଟ କୋହଲି, କେ ଏଲ୍ ରାହୁଲ, ଅଷ୍ଟ୍ରେଲିଆର ଆରନ୍ ଫିଞ୍ଚ ଏବଂ ପାକିସ୍ତାନର ବାବର ଆଜମ। ଏହି ଚାରିଜଣ 39 ଇନିଂସରେ 1500 ରନ୍ କରିବାର ରେକର୍ଡ଼ କରିଛନ୍ତି। ତ ସୂର୍ଯ୍ୟକୁମାର ଯାଦବ 43ଟି ଇନିଂସରୁ ଏହି 1500 ରନ୍ କରିଛନ୍ତି, କିନ୍ତୁ ବଲ୍ ସଂଖ୍ୟା ଅନୁସାରେ, ଖେଳିଥିବା ବଲ୍ ସଂଖ୍ୟା ଅନୁସାରେ ସୂର୍ଯ୍ୟକୁମାର ଯାଦବ ସବୁଠାରୁ ଫାଷ୍ଟେଷ୍ଟ 1500 ରନ୍ ସ୍କୋର କରିଛନ୍ତି ଟି20 ଇଣ୍ଟରନ୍ୟାସନାଲରେ। ଦେଖିବା ଏହାର ପରବର୍ତ୍ତୀ question, Doctor Tehemton Erach Udwadia, who recently passed away, was known as which of the following in India? Doctor Tehemton Erach Udwadia, ଯାହାଙ୍କ ରିସେଣ୍ଟଲି ଦେହାନ୍ତ ହୋଇଛି, ସେ ଏମାନଙ୍କ ମଧ୍ୟରୁ କେଉଁ ନାମ ଦ୍ୱାରା ଇଣ୍ଡିଆରେ ପରିଚିତ ଥିଲେ? ଏହାର ଆନ୍ସର୍ ହେଉଛି option B, father of laparoscopic surgery. ତ ଇଣ୍ଡିଆର father of laparoscopic surgery Doctor Tehemton Erach ଉଦୱାଦିଆଙ୍କର recently 88 years ଏଜ୍ରେ ଦେହାନ୍ତ ହୋଇଛି। ତ ଡକ୍ଟର ତେହମନ୍ତ ଇରାଜ ଉଦୱାଦିଆ ଜଣେ ସର୍ଜନ ଏବଂ ଗାଷ୍ଟ୍ରୋ ଏଣ୍ଟେରୋଲୋଜିଷ୍ଟ ଥିଲେ। ତାଙ୍କୁ ଇଣ୍ଡିଆରେ ଫାଦର ଅଫ୍ ଲାପ୍ରୋସ୍କୋପିକ୍ ସର୍ଜରୀ ମଧ୍ୟ କୁହାଯାଇଥାଏ। ତ ମୁମ୍ବାଇର ଦୁଇଟି ହସ୍ପିଟାଲ, ବ୍ରିଚ କାଣ୍ଡି ହସ୍ପିଟାଲ ଏବଂ ହିନ୍ଦୁଜା ହସ୍ପିଟାଲର ସେ ଜେନେରାଲ ସର୍ଜନ ଥିଲେ ଏବଂ Indian Association of Gastro Intestinal ଏଣ୍ଡୋସର୍ଜନ୍ସର ସେ ଫାଉଣ୍ଡର ପ୍ରେସିଡେଣ୍ଟ ମଧ୍ୟ ଥିଲେ। ତାଙ୍କୁ ଇଣ୍ଡିଆନ୍ ମେଡ଼ିସିନ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ତାଙ୍କୁ 2006ରେ ପଦ୍ମଶ୍ରୀ ଏବଂ 2017ରେ ପଦ୍ମଭୂଷଣ ସମ୍ମାନ ଦ୍ୱାରା ସମ୍ମାନିତ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question, what is the theme of the National Science Day 2023? 2023ର national science ଡେର theme କ'ଣ ରଖାଯାଇଛି? ଏହାର ଆନ୍ସର୍ ହେଉଛି option A, global science for global wellbeing. So 2023ର national science ଡେର theme ରଖାଯାଇଛି global science for global wellbeing. ତ recently Union Minister of State for Science and Technology Doctor Jitendra Singh ଏହି ଥିମ୍ଟିକୁ ରିଲିଜ୍ କରିଛନ୍ତି। ତ ଏଠାରେ କହିଦେବା ଯେ ଫେବୃଆରୀ 28କୁ ଇଣ୍ଡିଆରେ ନ୍ୟାସନାଲ୍ ସାଇନ୍ସ ଡେ ପାଳନ କରାଯାଇଥାଏ। ତ ଡକ୍ଟର ସି.ଭି. ରମଣଙ୍କ ଦ୍ୱାରା ଯେଉଁ ରମଣ ଇଫେକ୍ଟର ଡିସ୍କଭରି କରାଯାଇଥିଲା, ତାକୁ ସେଲିବ୍ରେଟ୍ କରିବା ପାଇଁ ନ୍ୟାସନାଲ୍ ସାଇନ୍ସ ଡେ ଇଣ୍ଡିଆରେ ପାଳନ କରାଯାଇଥାଏ 28 ଫେବୃଆରୀରେ। ଦେଖିବା ଏହାର ପରବର୍ତ୍ତୀ question, National Youth Day is observed on which date? ଇଣ୍ଡିଆରେ ନ୍ୟାସନାଲ୍ ୟୁଥ୍ ଡେ କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, 12 ଜାନୁଆରୀ। ସୋ ପ୍ରତିବର୍ଷ 12 ଜାନୁଆରୀକୁ ଇଣ୍ଡିଆରେ ନ୍ୟାସନାଲ୍ ୟୁଥ୍ ଡେ ଆକାରରେ ପାଳନ କରାଯାଇଥାଏ। ତ ଏହା ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମବାର୍ଷିକୀ ଅଟେ। ତ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମବାର୍ଷିକୀକୁ ଇଣ୍ଡିଆରେ ନ୍ୟାସନାଲ୍ ୟୁଥ୍ ଡେ ଆକାରରେ ପାଳନ କରାଯାଇଥାଏ। ତ ଦେଶର ଯୁବବର୍ଗଙ୍କୁ ଉଦ୍ବୋଧନ କରିବା ପାଇଁ, ଉତ୍ସାହିତ କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। ତ 2023 ପାଇଁ ଏହାର ଥିମ୍ ରଖାଯାଇଛି ଭିଜିଟ୍ ଯୁବ, ଏହାର ଥିମ୍ ରଖାଯାଇଛି ବିକଶିତ ଯୁବା ବିକଶିତ ଭାରତ। ତ 2023ର ନ୍ୟାସନାଲ୍ ୟୁଥ୍ ଡେ ସେଲିବ୍ରେସନ୍ କର୍ଣ୍ଣାଟକର ହୁବଲି ଧାରୱାଡ଼ଠାରେ ସେଲିବ୍ରେଟ୍ କରାଯାଇଥିଲା। ତ ଏଠି ତିନିଟା ଚାରିଟା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହୁଛି ଯେ ନ୍ୟାସନାଲ୍ ୟୁଥ୍ ଡେ ପାଳନ ହୁଏ 12 ଜାନୁଆରୀରେ। ଏହା ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମବାର୍ଷିକୀ ଅଟେ। 2023 ପାଇଁ ଥିମ୍ ରହିଛି ବିକଶିତ ଯୁବ ବିକଶିତ ଭାରତ ଏବଂ 2023ର ନ୍ୟାସନାଲ୍ ୟୁଥ୍ ଡେ ସେଲିବ୍ରେସନ୍ ପାଳନ କରାଯାଇଥିଲା କର୍ଣ୍ଣାଟକର ହୁବଲି ଧାରୱାଡ଼ଠାରେ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ ଏବଂ ଆଜିର ଫ୍ଲାସ୍ ଟେଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଅପସନ୍ ଏ। ସୋ 2023ର ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଜାପାନ ଫାର୍ଷ୍ଟ ପୋଜିସନ୍ରେ ରହିଛି। ସୋ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.